ନା କ'ଣ?
ରଶ୍ମିରେଖା ଦାସ।
ଆସିଛ କୋଉଠୁ?
ବାଲେଶ୍ୱର।
ବାଲେଶ୍ୱରରୁ ତମେ ଆସିଛ। ସାଙ୍ଗରେ କିଏ ଆସିଛନ୍ତି?
ବାବା।
ବାପା ଆସିଛନ୍ତି। କ'ଣ ଗୀତ ତମେ ରେଡ଼ି କରିକି ଆସିଛ?
ମୋର ଯେତେବେଳେ ପ୍ରାଣ ଯାଉଥିବ।
କ'ଣ ସ୍କେଲ୍?
ବି ଫ୍ଲାଟ୍।
ବଢ଼ିଆ, ଆଉ ଗାଅ।
ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ। ବାବୁରେ, ତୁ ଟିକେ କାନେ ମୋର କହିବୁ ବାର ବାର, ତୁ ଟିକେ କାନେ ମୋର କହିବୁ ବାର ବାର, ଶିବ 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 ଶିବ। ମୋର ଯେତେବେଳେ ପ୍ରାଣ ଯାଉଥିବ, କେହି ମୋ ତୁଣ୍ଡେ ନିର୍ମାଲ୍ୟ ଦେଉଥିବ।
ଆଉ କିଛି, ଆଉ କିଛି, ଆଉ କ'ଣ
ଜଗନ୍ନାଥ।
ଗାଇଲ?
ଜଗନ୍ନାଥ କିଛି ମାଗୁ ନାହିଁ ତତେ ହେ ଜଗନ୍ନାଥ।
ରଶ୍ମି ରେଖା, ଗୋଟେ ଜିନିଷ ମୁଁ ଗୀତାକୁ ଧନ୍ୟବାଦ ଦେବି ଯେ ସିଏ ପ୍ରକୃତରେ ବହୁତ ସିନସିୟରଲି ଗୀତା ଚାହୁଁଛି ଯେ ଏଠି ଯିଏ ଆସିଛନ୍ତି କେଉ ନ ଫେରନ୍ତୁ ସମସ୍ତେ।
ମୋ ମନ କଥାଟା ସୁକିନୁ ଭାଇନା ପୁରା ଭଲକିରି ତମେ ଜାଣିଲ, ମତେ ଭାରି ଖୁସି ଲାଗିଲା। ମତେ ପିଲାମାନଙ୍କୁ କଷ୍ଟ ଦେବାକୁ ଇଚ୍ଛା ହଉନି ମୋର।
ସିଏ ମୁଁ ବୁଝିଗଲି ଯୋଉଥିପାଇଁ କି ସିଏ ଆଉ ଥରେ ଗୋଟେ ଗୀତ କହିଲେ। କିନ୍ତୁ ଏଇଠି ଗୋଟେ କଥା ମୋ ଭିତରେ ଲାଗିଲା, ଯେଉଁ ଫାର୍ଷ୍ଟ ଗୀତ ଆଉ ଦ୍ୱିତୀୟ ଗୀତ ଭିତରେ ଫରକ ହେଉଛି ଏଇଆ, ଫାର୍ଷ୍ଟ ଗୀତ ମେକାନିକାଲ ଗାଇବା ପାଇଁ ଗୋଟେ କ'ଣ ଗାଇଛ, ଆଉ ସେକେଣ୍ଡ ଗୀତଟା ଇନୋସେନ୍ସ ଥିଲା ଗୀତରେ, କମ୍ପ୍ଲିଟ୍ ଇନୋସେନ୍ସ, ମାନେ ସେ ଭିତରୁ ଗାଉଥିଲା। ଆକ୍ଚୁଆଲି ଏଇ ଗୀତ ହିଁ ତାର ଜନର, ମାନେ ତାର ଗାଇବା କନେକ୍ଟିଂ, ତାର ଭୋକେସନ, ତାର ଯେଉଁ ଟ୍ରାଡିସନାଲ ପ୍ୟାଟର୍ନ ଟ୍ରାଡିସନାଲ, ସିଏ ନର୍ମାଲ ଗୀତ ପାଇଁ ନୁହଁ।
ଏକ୍ଜାକ୍ଟଲି, ହଁ, ନା।
ଏବଂ ସେଇଥିପାଇଁ ତ ଡେଫିନେଟଲି ଆମେ
କ'ଣ ହେଇଛି ମାମା, ତମେ ଇମୋସନାଲ କାହିଁ ହଉଛ? କିଛି ପ୍ରୋବ୍ଲେମ୍ ଅଛି ଘରେ? କ'ଣ ହେଇଛି? ଆମେ ତମକୁ କାଟିନୁ, କିଛି ଅସୁବିଧା ହେଇଛି କି? କାହିଁ କାନ୍ଦୁଛ ତମେ ମାମା? କାହିଁ କାନ୍ଦୁଛ କହିଲ? କ'ଣ ହେଇଛି କହିଲ? କାରଣ କିଛି ଅଛି କି? ତମେ ଭାବିଲେ ଆମେ ତମକୁ କାଟିଦେଲୁ ବୋଲି? କ'ଣ ହେଇଛି ଲୋ, କ'ଣ ହେଇଛି?
ମୋ ବାପାଙ୍କର ଇଚ୍ଛା ମୁଁ ଗୋଟେ ଭଲ ସିଙ୍ଗର।
ବାପାଙ୍କର ଇଚ୍ଛା ତମର ଭଲ ସିଙ୍ଗର ହବା ପାଇଁ ତ ଏଇଆ ତମେ କହିବାକୁ ଚାହୁଁଛ ତ? ହେଁ, ତମେ ହବ, ତମର ପୁରା ଫ୍ୟୁଚର ପଡ଼ିଛି। ତମକୁ ଆମେ ବି ଏ ଶୋରେ ଆଉ ଥରେ ଶୁଣିବାକୁ ଇଚ୍ଛା କରୁଛୁ। ଆଜି ନୁହଁ, ଆଉ ଗୋଟେ ଦିନ ତମକୁ ଶୁଣିବୁ ଆମେ।
ଏଇ ଯେଉଁ ଆମେ ଜଜମେଣ୍ଟ ହେଉଛି ନା, ଦୁଇ ପ୍ରକାର ଜଜମେଣ୍ଟ ଆମେ କରୁଛୁ, ଠିକ୍ ଅଛି? ଜଣକୁ ଆମେ ଦେଇଦେଉଛୁ କାର୍ଡ଼, ଆଉ ଜଣକୁ ଆମେ ଦେଉଛୁ ଅପେକ୍ଷା, ୱେଟିଂ ଲିଷ୍ଟ। ତା ମାନେ ହେଉଛି ଷ୍ଟାଣ୍ଡ ବାଇ, ତମେ ବି ଆଉ ଥରେ ଆସିବ, ଆଉ ଥରେ ତମକୁ ଚାନ୍ସ ଦିଆଯିବ, କିନ୍ତୁ ସେକେଣ୍ଡ ରାଉଣ୍ଡରେ, ଫାର୍ଷ୍ଟ ରାଉଣ୍ଡ ପରେ, ଠିକ୍ ଅଛି? ତ ମୋର କହିବା କଥା, ଯଦି ମୁଁ ଭାବୁଛି ଯଦି ତମମାନଙ୍କ ଭିତରେ କାହା ଭିତରେ ବି ଯଦି ପ୍ରକୃତରେ ପ୍ରତିଭାର ଝଲକ ଥାଏ, ପ୍ରତିଭା ଅଛି, ଆଉ ଯେଉଁ ଯଦି ଲୁଚିକି ବି ଅଛି, ସିଏ ଏଠି କେବେ ଲୁଚିବନି, ନିଶ୍ଚୟ ଧରା ପଡ଼ିବ, ଗୋଟେ ଛୋଟ ହଉ କି ଯେମିତି ବି ହଉ। ତ ସେତିକି ବିଶ୍ୱାସ ରଖ ଯେ ତମର ଯଦି ଜିନିଷ ଅଛି, ତାକୁ ପରଖିବା ପାଇଁ ଟିକେ ଲୋକ ଅଛନ୍ତି, ଜଜ୍ ଅଛନ୍ତି, ଠିକ୍ ଅଛି?
କିଏ ଆସିଛନ୍ତି? ବାପା ଆସିଛନ୍ତି ନା? ଡାକିଲେ ବାପାଙ୍କୁ ଟିକେ।
ବାପା।
ଝିଅ ବହୁତ ଭଲ ଗାଉଛି, ଭଲ ଗାଉଛି।
ଆଜ୍ଞା।
ଟିକେ ଆଉ ତାକୁ ଆପଣ ଆଉ ଟିକେ ଗାଇଡ୍ କରିବେ। ତାକୁ ଆଜି ଆମେ ପୁରା କାଟିନୁ, ଆମେ ତାକୁ ଷ୍ଟାଣ୍ଡ ବାଇରେ ରଖିଛୁ, ଆଉ ଗୋଟେ ଚାନ୍ସ ତାକୁ ଦେବୁ।
ଆଜ୍ଞା।
ଚେଷ୍ଟା କରିବ ତାକୁ ଆଉ ଟିକେ ଭଲରେ ଶିଖେଇବା ପାଇଁ ଗୀତ। ଗୋଟେ ଗୋଟେ ଯେଉଁ ମିଷ୍ଟେକ୍ ହେଉଛି ଆପଣ ତ ନିହାତି ଜାଣିପାରିବେ।
ଆପଣ ଗୀତ ଗାଆନ୍ତି କି?
ନା ସାର୍, ମୁଁ ଆଗରୁ ଗାଉଥିଲି, କିନ୍ତୁ ଏବେ ତ ମୋ ଦେହ ବହୁତ ଖରାପ ଅଛି, ମୁଁ ଗାଇପାରୁନି।
ଆଚ୍ଛା, ତ ଆପଣଙ୍କର ଗୀତ ଗାଇବାର ଯେଉଁ ଅଭିଳାଷ ସ୍ୱପ୍ନଟା, ସେଟା ଆପଣ ଝିଅ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି କି?
ଆଜ୍ଞା। ଆଜ୍ଞା ସାର୍।
ଆପଣ ସ୍ୱପ୍ନ ତା ମାଧ୍ୟମରେ ସତ କରିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଦେଖନ୍ତୁ, ମୋ କହିବା କଥା, ଝିଅ ପାଖରେ ଜେନେଟିକାଲି ଆପଣଙ୍କର ପ୍ରତିଭା ଅଛି, କିନ୍ତୁ ତାକୁ ଟିକେ ଆହୁରି କସରତ, ଆହୁରି ପ୍ରପର ଟ୍ରେନିଂ, ଆହୁରି ପ୍ରପର ତାକୁ ଓରିଏଣ୍ଟେସନ୍ ଦରକାର, ହେଲେ ସିଏ ଲାଇନ୍କୁ ଆସିବ।
ଆଜ୍ଞା। ଆଜ୍ଞା।
ସ୍ମାଇଲ୍, ଆରେ ହସ୍ ହସ୍, ଭଲ ହସ୍। ବାପରେ, ମାନେ ହସଟା କେତେ କଷ୍ଟରେ କୋଉଠୁ ସେ ବ୍ୟାଙ୍କରୁ କୋଉଠୁ ବୋଧେ ଯେମିତି ମାନେ ଆଣୁଛି, ବହୁତ କଷ୍ଟ ହେଉଛି ନା ହସିବା ପାଇଁ।
ମାନେ ସେ ହସ କମ୍ପିଟିସନ୍, ହସ କମ୍ପିଟିସନ୍।
ଚାଲ ଠିକ୍ ଅଛି, ଦେଖା ହବ।
All the best.
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। କ'ଣ ତମ ନାଁ ମାମା?
ରୀତି କୃଷ୍ଣା ରାଉତ,
ରୀତି କୃଷ୍ଣା। କୋଉଠୁ ଆସିଛ?
କାକଟପୁର।
କ'ଣ ଗାଇବ?
ଦୟା କର ଦିନବନ୍ଧୁ।
ଦୟା କର ଦିନବନ୍ଧୁ। ଆଚ୍ଛା, କ'ଣ ସ୍କେଲ୍ ଜାଣିଛ ମାମା?
ଆଜ୍ଞା, D sharp major.
କ'ଣ? D sharp major, okay.
ଦୟା କର ଦିନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦିନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦିନବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦିନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦିନବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହରୀ, ପ୍ରଭୁ ପତିତ ପାବନ। ଦୟା କର ଦିନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦିନବନ୍ଧୁ।
Thank you.
ସେଟା କ'ଣ କାମ କଲ? ଦୟା କର ଦିନବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦିନବନ୍ଧୁ, ଶୁଭେ ଯାଉ ଆଜ।
ଆଜ ଦିନ।
ତମେ କ'ଣ କରୁଛ? ତମେ ବଢ଼ିଆ ଗାଉଛ, ସେ କାମଟାକୁ ଏକଦମ ପରଫେକ୍ଟ କରିବାକୁ ଚାହୁଁଛ, ବଢ଼ିଆ ଲାଗୁଛି, କିନ୍ତୁ କଥା ହେଉଛି ହାର୍ଡ ଲାଗୁଛି ଭଏସଟା, ବୁଝିପାରୁଛ? ଛୋଟ ପିଲା, ମୁଁ ବୁଝାଉଛି।
ଆଜ୍ଞା
ଶୁଭେ ଯାଉ ଆଜ ଦିନ, ଦୟା କର ଦିନବନ୍ଧୁ।
ଆଜ୍ଞା ଆଜ୍ଞା ମ୍ୟାମ୍, ଆଜ୍ଞା ଆଜ୍ଞା
ହେଲା, ବୁଝିପାରିଲ କ'ଣ?
ଏଇ ଯୋଉ ଗାଇବା ଭିତରେ ନା ତମକୁ ମାନେ ପାରମ୍ପରିକ ଓଡ଼ିଶୀ ଫୋଡ଼ିଶୀ ଗୀତ ଶିଖେଇବା ତମେ ଶିଖୁଛ କି?
ଠିକ୍ ଧରିଛ, ଠିକ୍ ଧରିଛ। ଯେଉଁ ଓଡ଼ିଶୀ ଭୋକାଲର କାମଟା ସେ କଲା, ଏଇ ଯେଉଁ କାମଟା କ'ଣଟା କଲ ତମେ କହିଲ?
ହଁ, ଆଜ ହରି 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 ଆଜ।
ଆଚ୍ଛା, ନମିତା ମ୍ୟାମଙ୍କର ଆଉ କିଛି ଗୀତ ଜାଣିଛ ତମେ? ଗୋଟେ ଲାଇନ୍ ଖାଲି ମୁଁ ଗାଇଦେଲେ ଜାଣିଦେବି।
ଆଜ୍ଞା
ମୁଁ ଶିଖିନୁ ନା, ଶୁଣିବା?
ହୁଁ,
ହଁ
ମ୍ୟାମ୍। ପ୍ରଭୁ ହେ,
ହଁ, ଗାଇଲ ଟିକେ।
ପ୍ରଭୁ ହେ, ପ୍ରଭୁ ହେ, ତୁମ ନାମ ବିନା ରହିପାରେ ନା। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଏକଦମ ଠିକ୍ ଅଛି, ଠିକ୍ ଅଛି।
Thank you
ମତେ ଆକ୍ଚୁଆଲି ୟାର ଭଏସଟା ନା ଏକଦମ ଡିଫରେଣ୍ଟ ଲାଗୁଛି, ତ ଭଏସର ଟୋନାଲ କ୍ୱାଲିଟି ଏକଦମ ଅଲଗା। କିଏ ଆସିଛନ୍ତି ସାଙ୍ଗରେ?
ସାର୍. ମାମା ଆସିଛନ୍ତି।
ମାମା ଟିକେ ଶୁଣନ୍ତୁ।
ଆଜ୍ଞା ସାର୍, ପ୍ରଣାମ।
ମାମା, ଝିଅକୁ କେବେଠୁ ଗୀତ ଶିଖଉଛନ୍ତି?
ସାର୍, ବର୍ଷେ ହେଲାଣି।
ଗୀତ କ'ଣ ଆପଣ ଶିଖିବାକୁ ଚାହୁଁଥିଲେ ନା ନାଇଁ ଆପଣ
ତା ମାମୁଁଙ୍କର ବହୁତ ଇଚ୍ଛା ଥିଲା।
ମାମୁଙ୍କର?
ଆଜ୍ଞା।
ମାନେ ଏମିତି ଗୋଟେ ଜେନେରେସନ ଡେଇଁ ପଡ଼ି ପଳେଇ ଆଇଲା ଏପଟକୁ।
ମାନେ ମାମାଙ୍କର ନିଶ୍ଚୟ କଳା ଥିବ, ଗାଇବାକୁ ସୁଯୋଗ
ହଁ
ଆଜ୍ଞା।
ପାଇନଥିବେ, କିନ୍ତୁ ସେଇ ମାମା
ହଁ, ନାଇଁ ମାମୁଁ ମାନେ ତାମାନେ ସେ ଅଜାଙ୍କର ବି ଥାଇପାରେ, ଅଜା କି ଆଈଙ୍କର କାହାର ଗୋଟେ ଥିବ,
ହଁ କିଛି ଥିବ
ଆଜ୍ଞା ଆଜ୍ଞା ମ୍ୟାମ୍।
ଆଜ୍ଞା, ମୋ ବାବା ଗାଆନ୍ତି।
ବାସ୍ ସେଇ କଥା। ଆଉ ସେ ତ ଆସିବ ସେମିତି ହେଲେ।
ସେଇଆ।
ଭଲ କି ପ୍ରାକ୍ଟିସ୍ କରିବ ଆହୁରି।
ଆଜ୍ଞା।
ଆଗକୁ ବହୁତ ଟଫ୍ ହେବାକୁ ଯାଉଛି ତ ମାମା, ସେଥିପାଇଁ କହୁଛି ମୁଁ।
ଆଜ୍ଞା।
ହେଲା, ବହୁତ ଟଫ୍ ହବ।
କିନ୍ତୁ ଗୋଟେ କଥା ମୋତେ ଠିକ୍ ଲାଗିଲାନି।
ଆଜ୍ଞା।
ତୁମେ ଯେଉଁ ଆସୁଛ, ଷ୍ଟେଜ୍ ପରଫର୍ମାନ୍ସ କରୁଛ, ଅଡ଼ିସନ୍ ଦେଉଛ, ଏତେ ସିରିୟସ୍ କାହିଁକି? ମାନେ ଗୋଟେ ସେ ଯେଉଁ ହସ ହସ, ସ୍ମାଇଲ୍, ବ୍ରାଇଟନେସ୍, ଫ୍ରେଶ୍, ଯିଏ ଆସୁଛନ୍ତି ଆଗକୁ ବି ତାଙ୍କୁ ବି କହୁଛି, ମୁଁ କହୁଛି, ପୁରା ସେମିତି ଧରିକି ଆସ ନା।
ଆଜ୍ଞା।
ଏମିତି ଏତେ ପୁରା ମୁହଁ ଗମ୍ଭୀର କରି ସିରିୟସ୍ ହେଇକିରି ବା ଯେମିତି ପରୀକ୍ଷା ଯେମିତି ଚାଲିଗଲେ ଚାକିରି ମିଳିବନି, ପୁରା ହଳିଯିବ। ଗୋଟେ ଗୀତ କଥା ନା, ସଙ୍ଗୀତର କଥା, ଗୀତର କଥା, ଗୋଟେ ଅଲଗା ଗୋଟେ ଦୁନିଆର କଥା।
ଆଜ୍ଞା ସାର୍।
ଏ ଯେତେବେଳେ ଗାଇବ ନା, ପୁରା ତା ମୂଳରୁ ଏକଦମ ନିଜକୁ ମାନେ ହସ, ପୁରା ପ୍ରେଜେଣ୍ଟେସନ୍ ରେଡ଼ି କରିକି ଆସିଥିବ, ଏକ୍ସପ୍ରେସନ୍ ଏକଦମ ବ୍ରାଇଟ୍।
ଆଜ୍ଞା ସାର୍। ଆଜ୍ଞା।
ନେକ୍ସଟ ଟାଇମ୍ ଏମିତି ଶୁଖିଲା ମୁହଁ ଆସିବ ନାହିଁ।
ଆଜ୍ଞା। ସାର୍ ନା।
ଓକେ, thank you. ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦନି ଦଶା।
Congratulations Ritikrishna.
Thank you.
ମନ ଖୁସି?
ହଁ।
କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ତମେ ଦେଖୁନ, ସ୍ମାଇଲଟା ପୁରା ଇନଷ୍ଟଲମେଣ୍ଟରେ କରୁଛ। ୱେଲ୍, ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ ତମ ପାଖରେ ଗୋଟେ ବଡ଼ କାମ ଏବେ ରହିଲା, କ'ଣ ସେଲିବ୍ରେସନ କରିବ, କିନ୍ତୁ ତା ମଧ୍ୟରେ ଯେମିତି ନିଜର ପ୍ରିପାରେସନକୁ ଭୁଲି ନ ଯାଅ।
Thank you. ହଁ।
ଏବେ ଯେତିକି କଷ୍ଟ ଲାଗିଲା, ୟାର ଡବଲ କଷ୍ଟ ଯେମିତି ତମେ ମେଗା ଅଡିସନ ପାଇଁ କରିବ।
Mega.
Okay, all the very best.
Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।